ମାନେ ଚାଲନ୍ତୁ, ଡେଲି ତ ସବୁବେଳେ ତ ମାଛ ଝୋଳ ହୁଏ, ଆମ୍ବୁଲ ଦିଆ ହେଇକି, ସୋରିଷ ଦିଆ ହେଇକି, ନାଇଁ ତ ମାଛ ଆଳୁ କୋବି ଏମିତି ହୁଏ। ତ ଆଜି ମୁଁ ଭାବିଛି ଟିକେ ୟୁନିକ୍ ଟାଇପ୍ରେ ମାଛଟା ବନେଇବି, କାରଣ ମୁଁ ପୁରା ଦେଶୀ ମାଛ ଆଣିଛି। ଯେହେତୁ ବାବା ଖାଇବନି, ଔଷଧ ଖାଉଛି ନା, ଆନ୍ଧ୍ରା ମାଛ ଖାଇବନି, ତ ମୁଁ ଦେଶୀ ମାଛ ଆଣିଛି। ତ ମୁଁ ଭାବିଲି କି ସବୁ ଯାହା ଯାହା ଦରକାର ବି ମୋ ପାଖରେ ଯେହେତୁ ଅଛି, ତ ମୁଁ ଟିକେ ୟୁନିକ୍ ବନେଇବି। ତ ଚାଲନ୍ତୁ, ମୁଁ ଦେଖାଉଛି ମାଛର କ'ଣ ବନେଇବି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ଦରକାର। ତ ଚାଲନ୍ତୁ ଦେଖାଉଛି। ଏଇଠି ମୁଁ ବନେଇବି ଆଜି ଦହି, ମାନେ ଯେଉଁ ସୋରିଷ ଦହି ପୋସ୍ତ ଦିଆ ମାଛ ବେସର। ସେଥିପାଇଁ ମୁଁ ଏଠି ଦେଶୀ ମାଛ ନେଇଯାଇଛି। ଦେଖନ୍ତୁ, କାଟିକି ପୁରା ନେଇ ଆସିଛି ଧୋଇକିନା। ତା ସାଙ୍ଗରେ ମୁଁ ଏଠି ପୋସ୍ତକୁ ନେଇଛି, ପାଖାପାଖି ଗୋଟେ ଘଣ୍ଟା ହେଲା ମୁଁ ଏକୁ ଭିଜେଇକି ରଖିଦେଇଛି। ରସୁଣ କୋଲ ନେଇଛି, ତା ସାଙ୍ଗରେ ଜିରା, ସୋରିଷ, ଆଉ ଏଠି ହେଲା ଦହି। ଆଉ ଗୋଟେ ଜିନିଷ ମୁଁ ସ୍କିପ୍ କରୁଛି, ଆପଣମାନେ ନିହାତି ଦେବେ, ସେଇଟା ହେଉଛି ଶୁଖିଲା ଲଙ୍କା। ଯେହେତୁ ପିଲାମାନେ ଖାଇବେନି, ମୁଁ ଦେଉନି। ବାକି ଏତିକି ଗ୍ରାଇଣ୍ଡର ସରିଲା ପରେ ଆଉ କ'ଣ କ'ଣ ଦରକାର ସେଇଟା ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ, ଫାଷ୍ଟ ମୁଁ ଏକୁ ସବୁ ଗ୍ରାଇଣ୍ଡର କରିଦିଏ। ଏବେ ମାଛଟାକୁ ଲୁଣ ହଳଦୀ ଦେଇ ଗୋଳେଇ ଦେବା। ତ ଇଏ ଯେତେ ପର୍ଯ୍ୟନ୍ତ ଭାଜି ହେଉଛି, ଏଠି ଦେଖନ୍ତୁ ମୁଁ କାଟି ନେଇଛି ପିଆଜ, ଟମାଟୋ, ଏଠି ଗ୍ରାଇଣ୍ଡର ବି କରିଦେଇଛି ମସଲା। ଚାଲନ୍ତୁ, ଇଏ ଟିକେ ଭାଜି ମାନେ।